ବିମଲ କୁହ ଭାଷା କେଶରୀ।
ମୟୂରଭଞ୍ଜର ତାଳବନ୍ଧ ରେଞ୍ଜରୁ ହାତୀ ମୃତଦେହ ମିଳିବା ଘଟଣା। ହାତୀ ଦାନ୍ତ ଜବତ, 7 ଶିକାରୀ ଗିରଫ। ହାତୀକୁ ମାରି ଦାନ୍ତ ନେଇଯାଇଥିଲେ ଗିରଫ ଅଭିଯୁକ୍ତ। ଜବତ ଦାନ୍ତ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡକୁ ହସ୍ତାନ୍ତର। ଆଗକୁ ପାକିସ୍ତାନ ନୁହେଁ, ଭାରତ ଟାର୍ଗେଟରେ ଚୀନ। ବେଜିଂର ଶକ୍ତି ଓ କାର୍ଯ୍ୟକଳାପକୁ ନେଇ ଭାରତ ବଢ଼ାଉଛି ଏହାର ପରମାଣୁ ଶକ୍ତି। ଆମେରିକାର ଫାଷ୍ଟ ରିପୋର୍ଟରେ ଦାବି, ଚୀନକୁ ଟାର୍ଗେଟ କରି 8ଟି ପରମାଣୁ ଅସ୍ତ୍ର ତିଆରି କରୁଛି ଭାରତ। ଆଗକୁ ଭାରତର ବାଲିଷ୍ଟିକ୍ ମିସାଇଲ ରେଞ୍ଜରେ ରହିବ ବେଜିଂ। ଓଡ଼ିଶା ମାଣ୍ଡିଆ ହେଲା ବ୍ରାଣ୍ଡ, ୟୁଏଇକୁ ସପ୍ଲାଇ ହେଲା ଆମ ରାଜ୍ୟର ସୁଆଦିଆ ମାଣ୍ଡିଆ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ। ଶକ୍ତିମୟୀ ୱାର୍ଡ ମିଶନ ଶକ୍ତି ମହାସଂଘର ଉଦ୍ୟମରୁ ମିଳିଲା ସୁଫଳ। ଆଜି ପୁରୁଷ ହକି ବିଶ୍ୱକପ୍ର ଫାଇନାଲ ଫାଇଟ୍। ଟାଇଟଲ ପାଇଁ କଳିଙ୍ଗ ଷ୍ଟାଡିୟମରେ ଲଢ଼ିବେ ବେଲଜିୟମ ଜର୍ମାନୀ। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ଖେଳିବେ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡସ୍। ସେପଟେ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ନବମ ସ୍ଥାନ ହାସଲ କଲା ଭାରତ। ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ। ଇନଷ୍ଟାଗ୍ରାମ ପେଜ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ ପୋଷ୍ଟ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଖୁସିର ବିଷୟ କହିଲେ ନବୀନ। 15 ମାସରେ ନିର୍ମିତ ଷ୍ଟାଡିୟମରେ 21,000 ଦର୍ଶକ ବସିବାର କ୍ଷମତା। ବଦଳିଲା ରାଷ୍ଟ୍ରପତି ଭବନ ପରିସରରେ ଥିବା ମୋଗଲ ଗାର୍ଡେନର ନାଁ ହେଲା ଅମୃତ ଉଦ୍ୟାନ। ଲାଗିଲା ନୂଆ ସାଇନ୍ ବୋର୍ଡ। ଆଜି ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାନୁଆରୀ 31ରୁ ମାର୍ଚ୍ଚ 26 ଯାଏ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଗାର୍ଡେନ।